ଗୁରୁମ୍। ଆନନ୍ଦ ଗୁରୁନାଥ ରମଣ ଆନନ୍ଦ ଗୁରୁନାଥା।
ଆନନ୍ଦ ଗୁରୁନାଥ ରମଣ ଆନନ୍ଦ ଗୁରୁନାଥ।
ସଚ୍ଚିଦାନନ୍ଦ ଗୁରୁନାଥ ରମଣ ଆନନ୍ଦ ଗୁରୁନାଥା।
ସଚ୍ଚିଦାନନ୍ଦ ଗୁରୁନାଥ ରମଣ ଆନନ୍ଦ ଗୁରୁନାଥ।
ପରମାନନ୍ଦ ଗୁରୁନାଥ ରମଣ ଆନନ୍ଦ ଗୁରୁନାଥ।
ପରମାନନ୍ଦ ଗୁରୁନାଥ ରମଣ ଆନନ୍ଦ ଗୁରୁନାଥ।
ଚିନ୍ମୟାନନ୍ଦ ଗୁରୁନାଥ ରମଣ ଆନନ୍ଦ ଗୁରୁନାଥ।
ଚିନ୍ମୟାନନ୍ଦ ଗୁରୁନାଥ ରମଣ ଆନନ୍ଦ ଗୁରୁନାଥ।
ସଚ୍ଚିଦାନନ୍ଦ ପରମାନନ୍ଦ ଚିନ୍ମୟାନନ୍ଦ ଗୁରୁନାଥ ରମଣ ଆନନ୍ଦ ଗୁରୁନାଥ।
ସଚ୍ଚିଦାନନ୍ଦ ପରମାନନ୍ଦ ଚିନ୍ମୟାନନ୍ଦ ଗୁରୁନାଥ ରମଣ ଆନନ୍ଦ ଗୁରୁନାଥ।
ଆନନ୍ଦ ଗୁରୁନାଥ ରମଣ ଆନନ୍ଦ ଗୁରୁନାଥ।
ଆନନ୍ଦ ଗୁରୁନାଥ ରମଣ ଆନନ୍ଦ ଗୁରୁନାଥ।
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 बोल श्री सद्गुरुनाथ महाराज की ପାର୍ବତୀ ପତये ହର ହର ମହାଦେବ।
ଜୟ।
ବିଦ୍ୟାରଣ୍ୟ ସ୍ୱାମୀ ଯୋଉ ଉପନିଷଦର ମନ୍ତ୍ରକୁ ନେଲେ, ସଦୈବ ସୌମ୍ୟ ଇଦମଗ୍ର ଆସୀତ, ଯୋ ସତ ଅର୍ଥାତ୍ ଆର କେବେ ଅଭାବ ନାହିଁ ଏବଂ ଇଏ ଏକମ ଏବ ଅଦ୍ୱିତୀୟ, ତିନୋଟି ଭେଦ ରହିତ, ସ୍ୱଗତ ଭେଦ, ସଜାତୀୟ ଭେଦ ଏବଂ ବିଜାତୀୟ ଭେଦ ରହିତ। ଏବଂ ସେ ପଢଉ ପଢଉ କହିଲେ କି ଦେଖ ବାବା, ସତରେ କୌଣସି ଅବୟବ ନାହିଁ, ଅଙ୍ଗ ନାହିଁ, ଏଣୁ ସ୍ୱଗତ ଭେଦ ନାହିଁ। ସତରେ ଆଉ ଗୋଟେ ସତ ନାହିଁ, ଆଉ ଗୋଟେ ତାର ଭାଇ ସତ ନାହିଁ, ଏଣୁ ଦିଟା ସତର ସଜାତୀୟ ଭେଦ ହେଇପାରିବ। ଏଣୁ ଦିଟା ସତ ନୁହଁ, ସତ ଗୋଟିଏ, ଏଣୁ ସିଏ ବି କଟିଲା। ବିଜାତୀୟ ଭେଦରେ ସତର ବିପରୀତ କିଏ? ନା ସତର ବିପରୀତ ହବ ମିଥ୍ୟା, ଅସତ। ଅସତ is very powerful ଶବ୍ଦ ମିଥ୍ୟା ଅପେକ୍ଷା। ମିଥ୍ୟାରେ ଟିକେ ଅଡଲ୍ଟରେସନ ରହୁଛି, କାରଣ ନାହିଁ କିନ୍ତୁ ଦେଖାଯାଉଛି। ତ ଇଏ ଗୋଟେ ଗଜବ ଜିନିଷଟେ, ବାରମ୍ବାର ଆମେ ଦେଖିଛନ୍ତି ମଧ୍ୟ, ଦେଖିବା ମଧ୍ୟ ଆହୁରି। ତ ଅସତ ଭାବନ୍ତୁ, ପ୍ରତିଯୋଗୀ ମାନେ ଉସକା କମ୍ପିଟେଟର। ଆଉ ଅସତ ଏଇଟାକୁ ନେଇକି ବଡ଼ା ସୁନ୍ଦର ବିଚାର କରିହେବ। ହେଲା, ବିଚାର ଯେତେବେଳେ କରିବେ ଶୂନ୍ୟବାଦୀ କଥା ଆସିଯିବ। ସେଇଟାକୁ ଇଏ ବର୍ତ୍ତମାନ ଭୂମିକା ହିଁ ଦଉଛନ୍ତି। କଣ କହିଲେ, ଏ ଯୋଉ ଶୂନ୍ୟବାଦୀ ଯେତେବେଳେ ଅସତ ନାହିଁ ଶତ୍ରୁ ଉତ୍ପନ୍ନ ହଉଛନ୍ତି, ବଡ଼ା ବିହ୍ୱଳ ହେଇଯାଉଛନ୍ତି ସେମାନେ, ମାନେ ଧାରଣ କରିପାରୁନାହାନ୍ତି। ଯେମିତି ଗୋଟେ କୋଇ ଗୋଟେ ନ୍ୟୁଜରେ ସବୁ ଚ୍ୟାନେଲ ହଉ ନା, ଯୋଉ ଡିସ୍କସନ ଚାଲୁଛନ୍ତି, ଡିବେଟ, ଯେତେବେଳେ କୋଉ ପାର୍ଟି ବିଷୟରେ ତମର ୟା କରିଥିଲେ, ସେୟା କରିଥିଲେ, ଭାରତ ପାକିସ୍ତାନରେ ୟା କରିଦେଇଥିଲେ, ଚାଇନାକୁ ଦେଇ ଦେଇଛନ୍ତି, ଆଜି ଆମେ ଭୋଗ କରୁଛୁ, ଇଏ କରୁଛୁ, ସେତେ ପୁରା ବିହ୍ୱଳ ହେଇଯାଉଛନ୍ତି ସେ ପାର୍ଟି ବାଲା ଶୁଣିକି, ଆଉ କିଛି ଉପାୟ ନାହିଁ। ଏ ସୁଧାଂଶୁ ତ୍ରିବେଦୀ ଜୈସା ବ୍ୟକ୍ତି ଏମିତି ଧଡ଼ାଧଡ଼ ଦଉଛନ୍ତି ଯେ ବଡ଼ ମୁସ୍କିଲ, ଅନ୍ୟ ପାର୍ଟି ବାଲା ବିହ୍ୱଳ ହେଇଯାଉଛନ୍ତି, କେତେ ଜଣ ତ ଛାଡ଼ିକି ବି ପଳେଇ ଯାଉଛନ୍ତି। ତ ସେଇଟାକୁ ନେଇକି 26 27ରେ କହିଲେ, ସତ୍ ବିଷୟରେ ସତ ହଉଛନ୍ତି ଗୋଟେ ଅଖଣ୍ଡ ରସ ସମୁଦ୍ର ଭଳିଆ। ଆଉ ସମୁଦ୍ର କାହାକୁ ବୁଡେଇ ଦବ ଯୋଉ ଅବସ୍ଥା ହବ। ସତର କଥା ଶୁଣିକି ବିଲକୁଲ ଭୟ କରନ୍ତି। ଭୟ ଏମିତିଆ କରନ୍ତି କି ଯେମିତି ଏ ଗୋଟେ କଣ ଗୋଟେ ହେଲା, ନା ନା ଯିବାନି। ଯେମିତି କୋଉ ଗାଁରେ ବୈଷ୍ଣବ ସମ୍ପ୍ରଦାୟ ଥିବେ ଗାଁରେ, ସେଇଠି ଶଙ୍କରାଚାର୍ଯ୍ୟ, ଆରେ ବାବା ମାୟାବାଦୀ ଆସିଗଲା, ଆରେ ଆରେ ବିଲକୁଲ ଶୁଣିବାନି ପ୍ରବଚନ, ତାକୁ କହନ୍ତି ଭୟ। ଆରେ ଶୁଣ କଣ ସେ କହୁଛନ୍ତି ପୁରା ଭଲ ନା, କାହିଁକି ସେ ଜାଣୁଛନ୍ତି ଆମର ସବୁ ମିଛା, ଆମର ମିଥ୍ୟା, ଆମର ଇଏ ମୁସ୍କିଲ ହେଇଯିବ, ତ କହନ୍ତି ଭୟ। ଏଇ ଟପିକଟାକୁ ନେଲେ ସେ ବର୍ତ୍ତମାନ ସିଦ୍ଧାନ୍ତ ଆରମ୍ଭ କରୁନାହାନ୍ତି। ଏ ତିନି ଚାରିଟା ଶ୍ଲୋକ ଏମିତି ବେକାର ଗଲା ବୋଲି କହିବେ ନାଇଁ, ସେ ଜଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ ଦଉଛନ୍ତି। ତ ଯୋଉମାନେ ଜାଣିନାହାନ୍ତି କି ଏମିତିଆ ସମ୍ପ୍ରଦାୟ ବି ଅଛନ୍ତି, ଟିକେ ଜାଣିବେ। ହଁ, ଦେନ୍ ଡାଇରେକ୍ଟ ସେ ଗୌଡ଼ପାଦାଚାର୍ଯ୍ୟଙ୍କୁ ମନେ ପକେଇଦେଲେ। ଆମର ହିଁ ପରମ୍ପରାର ଶଙ୍କରାଚାର୍ଯ୍ୟଙ୍କର ଗୁରୁଙ୍କର ଗୁରୁ, ତ ଗୌଡ଼ପାଦାଚାର୍ଯ୍ୟଙ୍କୁ ମନେ ପକେଇ ପୁରା 28 ନମ୍ବର ଶ୍ଲୋକରେ ତାଙ୍କ ନାଁଟା ଦେଇ ଦେଇଥିଲେ। ମାନେ ମାନିବାକୁ ପଡ଼ିବ ବିଦ୍ୟାରଣ୍ୟକୁ, ସେ ଶଙ୍କରାଚାର୍ଯ୍ୟ ପରମ୍ପରାକୁ କେତେ ସମ୍ମାନ କରୁଥିଲେ ଏବଂ ଗୌଡ଼ାଚାର୍ଯ୍ୟଙ୍କର ନାଁ ଦେଇଥିଲେ। ଗୌଡ଼ାଚାର୍ଯ୍ୟ ଯୋଉ ସାକାର ବ୍ରହ୍ମ ଉପାସକ ମାନେ, ସାକାର ବ୍ରହ୍ମ ଉପାସକ ଯୋଉ ଉପାସକ ଭଗବାନ କିଏ ନା ସଗୁଣ ସାକାର, ସଗୁଣ ନିରାକାର, ଏହିପରି ସାକାର ବ୍ରହ୍ମନିଷ୍ଠା ନାମ ଅତ୍ୟନ୍ତ ଭୟ, ସେମାନେ ଭୟ କରନ୍ତି। ତ ମାଣ୍ଡୁକ୍ୟ କାରିକାରେ ବର୍ଣ୍ଣନ ରଖିଛନ୍ତି, ସେମାନେ ଅଦ୍ୱୈତକୁ ଧରି ପାରନ୍ତିନି, ଭୟ କରନ୍ତି। ସେଇଟା 29 ଯୋଉ ଶ୍ଲୋକ ନା, ଓ ଡାଇରେକ୍ଟ ମାଣ୍ଡୁକ୍ୟ କାରିକା ଯୋଉଟା 215ଟା ଶ୍ଲୋକ ଅଛି, ତୃତୀୟ ଅଦ୍ୱୈତ ପ୍ରକରଣରେ 39 ଶ୍ଲୋକ ଯୋଉଟା ଅଛି ଡାଇରେକ୍ଟ ସେଇଟାକୁ ଏଠିକି ନେଇ ଆସିଲେ। ଅସ୍ପର୍ଶ ଯୋଗୋ ନାମେଷ ଦୁର୍ଦଶ ସର୍ବୟୋଗିଭିଃ ଯୋଗିନ ବିଭ୍ୟତି ହ୍ୟସ୍ମାତ୍ ଅଭୟ ଭୟଦର୍ଶିନ। ଅର୍ଥାତ୍ ରିଏଲି ଅଭୟ, କିନ୍ତୁ ଦେଖିଲା ବେଳକୁ ଭୟଦର୍ଶିନ ଅସ୍ମାତ୍ ବିଭ୍ୟତି। ଏ ଅସ୍ପର୍ଶ ଯୋଗ ଏଇଟା, ଏ ନାଁଟା ବି ଦେଇଦେଲା ଅସ୍ପର୍ଶ ଯୋଗ, ସମ୍ବନ୍ଧ ରହିତ ସମ୍ବନ୍ଧ ସହିତ। ତ ଏଇ ପ୍ରକାରରେ ବର୍ତ୍ତମାନ ସେ ଏତିକି ଯାଇ ଆମେମାନେ ଦେଖିଥିଲେ। ଫେର ଶଙ୍କରାଚାର୍ଯ୍ୟଙ୍କର ନାଁ ବି ଦେଇଦେଲେ ଡାଇରେକ୍ଟ, ଗୁରୁ ପରମ୍ପରା। ଶଙ୍କରାଚାର୍ଯ୍ୟ ମଧ୍ୟ କରିଛନ୍ତି ଭାଷ୍ୟରେ ଏମାନଙ୍କୁ, ଶୂନ୍ୟବାଦ ମାନଙ୍କୁ ଗୀତାରେ ମଧ୍ୟ ଭାଷ୍ୟରେ, ଉପନିଷଦର ଭାଷ୍ୟରେ କହିଛନ୍ତି। 30 ନମ୍ବର, 30। ମାନେ ଏଇ ଯୋଉ ବିହ୍ୱଳ କଳ ଭଗବତ ପାଦାଚାର୍ଯ୍ୟ ମାନେ ଗୌଡ଼ପାଦାଚାର୍ଯ୍ୟ ଲେଖିଥିଲେ, ସେଇଟାକୁ ଯେତେବେଳେ ସେ ପଢିଥିବେ ଶଙ୍କରାଚାର୍ଯ୍ୟ, କହିଲେ ଆଚ୍ଛା ଦାଦା ଗୁରୁ ବି ଉଲ୍ଲେଖ କରିଦେଇଛନ୍ତି, ତ ମୁଁ ମଧ୍ୟ ଉଲ୍ଲେଖ କରିବି। ତ ଦେଖିବାକୁ ଗଲେ ଅଦ୍ୱୈତ ବେଦାନ୍ତକୁ ଯଦି ମୂଳ ଗୋମୁଖ ନା ଗୌଡ଼ପାଦାଚାର୍ଯ୍ୟ, ତାଙ୍କର ଏଇ ଅନ୍ୟାନ୍ୟ ଆହୁରି ବି ଗ୍ରନ୍ଥ ଅଛି। ବ୍ରହ୍ମସୂତ୍ର ଅଦ୍ୱୈତ ବେଦାନ୍ତର ବେଦାନ୍ତ ଦର୍ଶନର ଗ୍ରନ୍ଥ। ବେଦାନ୍ତ ଦର୍ଶନର ଫେର ଛଅଟା ହେଇଗଲେ ନା, ଦ୍ୱୈତ ଦର୍ଶନ, ବିଶିଷ୍ଟ ଦ୍ୱୈତ, ଶୁଦ୍ଧାଦ୍ୱୈତ, ଅଦ୍ୱୈତ ଆଦି ସମସ୍ତେ ବେଦାନ୍ତକୁ ପ୍ରମାଣ ବୋଲି ମାନୁଛନ୍ତି। ଏମାନେ ସବୁ ଶ୍ରୁତି ପ୍ରମାଣକୁ ମାନୁଛନ୍ତି। ଏମାନେ ସବୁ ଆସ୍ତିକବାଦ। ବେଦାନ୍ତରେ ହିଁ ଛଅ ବେଦାନ୍ତ, ଛଅ ଭିତରେ ବେଦାନ୍ତ ଗୋଟିଏ, ଫିର ଏଇ ଛଅଟା। ତ ସେ ଭିତରେ ଅଦ୍ୱୈତ ବାଲେ ତ ଦେଖିବାକୁ ଗଲେ ଷ୍ଟାର୍ଟିଂ ଗୌଡ଼ପାଦାଚାର୍ଯ୍ୟ ରହିଛି, ଶବ୍ଦ ବି ସେ କହୁଛନ୍ତି। ଏମିତି ଭଗବାନ ବୁଦ୍ଧଦେବକୁ ବି ଆଧ୍ୟାତ୍ମିକ ଅଦ୍ୱୈତବାଦ କୁହାଯାଉଥିଲା, କିନ୍ତୁ ଶୂନ୍ୟବାଦ ଶବ୍ଦ ନେଲେ ନୂଆ, କାରଣ ଲୋକଙ୍କ ନା ପୁରୁଣା ଶବ୍ଦଟା ଆଉ ଶବ୍ଦର ଗୋଟେ ନିୟମ, ଶବ୍ଦ ବିଜ୍ଞାନର କିଛି ବର୍ଷ 100, 500, 10, 1000, 2000, 5000 ପରେ ଶବ୍ଦକୁ ପରିବର୍ତ୍ତନ କରିବାକୁ ପଡେ, କାରଣ ଶବ୍ଦ ଦ୍ୱାରା ହିଁ ମନ ପରିବର୍ତ୍ତନ ହବ। ଯେତେବେଳେ ଆନ୍ଦୋଳନ ହଉଛି ଦେଖିବେ ଶବ୍ଦ ଚେଞ୍ଜ ହେଇଯାଉଛି। କୋଉ କୋଉ ସବୁ ଆନ୍ଦୋଳନରେ କଣ କଣ ଥିଲେ, ଯଦି ଆମେ ଇତିହାସ ପଢିବା, ରାଜନୀତି ବିଜ୍ଞାନ ପଢିବା, ତ ଶବ୍ଦକୁ ନେଇକି ଚାଲୁଛି। ଆଉ ଜୟ ଯବାନ ଜୟ କିଷାନ, ତ ଲାଲ ବାହାଦୁର ଶାସ୍ତ୍ରୀରେ ଶବ୍ଦ ଦେଲେ, କିଛି ଦିନ ପର୍ଯ୍ୟନ୍ତ ଚାଲିଲା। ଏଇଟା ଶବ୍ଦ ହିଁ ଆବଶ୍ୟକ ପଡୁଛି। ତ ଅଦ୍ୱୈତବାଦ ମୂଳରୁ ଅଛି, ପରମ୍ପରାରୁ। ଶବ୍ଦ ନେଲେ ନାଇଁ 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 ନାଇଁ, କିଛି ନାହିଁ, ଶୂନ୍ୟବାଦ। ତାକୁ କେମିତି କଟେଇଛନ୍ତି, ତାଙ୍କର ତର୍କ କଣ କହୁଛନ୍ତି। 30 ନମ୍ବର ପଢିଦବା, ପଢିନେ ଆମେ। ଭଗବତ ପୂଜ୍ୟ ପାଦାଶ୍ଚ।
ଭଗବତ୍ ପୂଜ୍ୟପାଦାଶ୍ଚ।
ତର୍କ ପଟୁନ୍ନମୁନ୍।
ଶୁଷ୍କତର୍କପଟୁନମନ୍।
ଆହୁର୍ମାଧ୍ୟମିକାନ୍ ଭ୍ରାନ୍ତାନ୍।
ଆହୁର୍ମାଧ୍ୟମିକାନ୍ ଭ୍ରାନ୍ତା।
ଅଚିନ୍ତ୍ୟେସ୍ମିନ୍ ସଦାତ୍ମନି।
ଅଚିନ୍ତ୍ୟେସ୍ମିନ୍ ସଦାତ୍ମନି।
କହୁଛନ୍ତି ଭଗବତ ପୂଜ୍ୟ ପାଦାହ, ତାଙ୍କର ନାଁ ଆଉ ଦଉନାହାନ୍ତି ସମ୍ମାନ ଦୃଷ୍ଟିରୁ। ଜାଣିଛନ୍ତି ନା, ଆମ ଭାରତ ବର୍ଷରେ ଶିଷ୍ୟ ଗୁରୁଙ୍କର ବାରମ୍ବାର ନାଁ ନିଅନ୍ତିନି। କୁହାଯାଏ ନାଁ ବାରମ୍ବାର ନିଆଗଲେ ଯୋଉ ଯୋଉ ଉଚ୍ଚ କୋଟିର ଅଛନ୍ତି, ଆମଠୁ ପୂଜନୀୟ, ତାଙ୍କର ନାଁ ନିଆଯାଏନି। ନାଁ ନେଲେ କୁହାଯାଏ ପାପ ହବ ନମ୍ବର ୱାନ, ତାଙ୍କର ପୁଣ୍ୟ କ୍ଷୟ ହବ। ଇଏ ଗୋଟେ ଧାରଣା। ଏବଂ ପୁରୁଣା କାଳରେ 50 ବର୍ଷ ପୂର୍ବରୁ ମଧ୍ୟ, ଆପଣମାନଙ୍କର ସମୟରେ ମଧ୍ୟ, ଆଉ ଆପଣମାନଙ୍କର ବାପା ମାଙ୍କ ସମୟରେ ପତ୍ନୀ ମାନେ ପତିଙ୍କର ନାଁ ନିଅନ୍ତେ। ଆଉ ଜଣଙ୍କର ନାଁ ପ୍ରତାପ, ଆଉ ଏ ପ୍ରତାପକୁ ନାଁ କେମିତି କରିବେ? ତ କହିହବନି, ସବୁ ଇଙ୍ଗିତରେ ହବ। ଆରେ ସୂର୍ଯ୍ୟର ଯୋଉ କିରଣ ପଡେ ନା, ସେଇଟା। अब ସେ କହିବ ପ୍ରକାଶ, ସୂର୍ଯ୍ୟର କିରଣ। ନାଇଁ ନାଇଁ ନାଇଁ, वो ଯୋଉ ଯଦି ସମାଧାନ ଜଲ୍ଦି କରିବାକୁ ଅଛି ତ ସାଙ୍ଗେ ସାଙ୍ଗେ ଏଇ ଯୋଉ ଶବ୍ଦଟା ଠିକ ଅଛି, କରେ ତୁ ତ ପକେଇଦେ, ଏତିକି କହିହବ। ପ୍ରତାଶ, ଅହ ସକୁ ହଟା, ସକୁ ହଟେଇକି ପ ଲଗେଇଦିଏ, ଓ ପ୍ରତାପ, ହଁ, ତ ଜଲ୍ଦି ସମାଧାନ ହେଇଗଲା। ଆଉ ଯଦି ଜଲ୍ଦି ସମାଧାନ ନ କରିବେ ପ୍ରତାପ ପାଇଁ, ଆଉ କହିବେ ଦିନ ବେଳେ ହୁଏ, ଗରମ ହେଲେ ବାହାରେ। ମାନେ ପ୍ରତାପକୁ ବୁଝେଇବା ପାଇଁ ଫେର ଅଲଗା ଅଲଗା ବ୍ୟାକରଣ ଦେବାକୁ ପଡିବ, ବାକ୍ୟ ଦେବାକୁ। ଇଏ ମୁଁ ସମୟରେ, ମୋ ମାଙ୍କ ସମୟରେ ଶୁଣିଛି ବି, ଅନ୍ୟାନ୍ୟ ଇଏରେ ଏମିତି ସବୁ କୁହାଯାଉଥିଲା। ଧୀରେ ଧୀରେ ଆଜିକାଲି କଟିଗଲାଣି। କଣ ତମର ପତିଙ୍କର ନାଁ, କଣ କରୁଛନ୍ତି? ମାଇ ପ୍ରତାପ ଶୁକ୍ଲା। କଣ ଅଛନ୍ତି? ମିଲିଟାରୀରେ ଅଛି। ନାଁଟା କହିବା ପାଇଁ ଆମକୁ ଭଲ ଲାଗେ। ତମେ ଜାଣିନ, you don't know Pratap Shukla, the second commander? ନା ହିଁ ଇଏ ହିଁ ବାରମ୍ବାର ନଉଥିବେ। ତ ସ୍ୱାମୀଜୀ ତାହେଲେ ଉଚିତ କି ନାଇଁ? ଉଚିତ ଉଚିତ ନୁହଁ। ଆଚ୍ଛା, ତାହେଲେ କଣ କହିବା ଉଚିତ? ପୁରୁଣା କାଳର ସିଷ୍ଟମ ଅଛି। ସପୋଜ ପୁଅଟି ହେଇଗଲେ ରବି, ରବିର ବାପା। ଆଚ୍ଛା, ମୁଁ ତ ଆଉ ଜାଣିଛି ଜଣେ ସପୋଜ ସେଇ ଗୋଟେ ବ୍ୟାଙ୍କରେ ଥିବେ ମ୍ୟାନେଜର, ତାପରେ ବାହା ହେଲେ, ଦେନ୍ ତାକୁ କହୁଛନ୍ତି ପତିଙ୍କୁ ନିଜର ନାଁ ତ ନେବେନି, ଆଣ୍ଡ ଦେନ୍ ବାରମ୍ବାର ସେ ମ୍ୟାନେଜର ବାବୁ, ମାନେ କୁଆଡ଼େ ଗଲେ ମ୍ୟାନେଜର। ଏଇଟା ବହୁତ ଲୋକଙ୍କର ବ୍ୟବହାର ହୁଏ। ମ୍ୟାନେଜର ଜି नहीं है, କାରଣ ଏଇ ନାଁଟା ଉପାଧିରେ ହିଁ ସେ ନାମିତ ହଉଛନ୍ତି। ଲୋକ ଆସିବେ, ଦୁଧ ବାଲା, କ୍ଷୀର ବାଲା, ପେପର ବାଲା, ଇଏ ବାଲା, ସିଏ ବାଲା, ସବୁ ଆସିବେ। ମ୍ୟାନେଜର नहीं है। ତ ଏଇ ଶବ୍ଦଟା ପଡିଗଲା। ନିଜର ପତିକୁ ବୋଲେ ମ୍ୟାନେଜର ବାବୁ, ସିଏ ବି ମ୍ୟାନେଜର। ମୋର ମନେ ଅଛି, ବହୁତ ଛୁଆ ବେଳକୁ ନା ମୋର ପରିବାର ସହିତ ବହୁତ ସମ୍ପର୍କ ଥିଲା, ମୁଁ ଯାଏ ତ ତାଙ୍କର ଓକିଲ ଥିଲେ, ତ ଓକିଲ ବାବୁ, ବାବୁ ଶବ୍ଦ ବଡ ଶବ୍ଦ ଆମ ଓଡିଆରେ ବହୁତ ସୁନ୍ଦର। ଛୋଟ ଛୁଆକୁ ମଧ୍ୟ ବାବୁ, ଆରେ ବାବୁ, ଆଉ ଓକିଲ ବାବୁ। ତ ତାଙ୍କ ପତ୍ନୀ ଓକିଲ ବାବୁ ଆଉ ନ କହିକି ବାବୁ ଆସିଲା। ପ୍ରଥମ ପ୍ରଥମ ଓକିଲ ବାବୁ ଓକିଲ ବାବୁ ହଉଥିଲା, ତାପରେ ବାବୁ। ତାଙ୍କର ଯେତେବେଳେ ଛୁଆ ବି ହେଲା ନା, ସବୁ ଯାକ ଛୁଆ ତିନି ଚାରିଟା ଥିଲେ, ସମସ୍ତେ ବାପାଙ୍କୁ ବାବୁ କହୁଥିଲେ, ବାବୁ। ମୁଁ ଆଶ୍ଚର୍ଯ୍ୟ ହଉଥିଲି। ଦିନେ ମୁଁ ପଚାରିଲି, ତାଙ୍କର ଯୋଉ ଝିଅଟି ସେ ମୋ ସହିତ, ସେ ଟିକେ ସିନିୟର ଥିଲା 2-3 ବର୍ଷର, କିନ୍ତୁ ମିଶିକି ପାଠ ପଢୁ। ସେ ସିନିୟର ଯିଏ ଦିଦି ମୁଁ କହେ, ସେ ତାକୁ ଭଲ ଲାଗେ ମୋର ଯୋଉ ପାଠ ପଢିବି, ମୁଁ ବହିଟାକୁ ଧରିକି କନସେନ୍ଟ୍ରେସନ, ସେ that point C likes. କାହିଁକି ଯେତେବେଳେ ବହିଟା ଧରୁଛି concentration, this point I like. ମାନେ ଷଷ୍ଠ ସପ୍ତମ ବେଳକୁ କହିବ, ତୁ ପଳେଇ ଆସେ, ମିଶିକି ଆମେ ପଢିବା। ତେଣୁ ଆମେ ମିଶିକି ପଢୁ। ସିଏ ବି ଡାକେ ବାବୁ। ତ ଦିନେ ମୁଁ ପଚାରିଲି, ତମେ ବାପାଙ୍କୁ ବାବୁ କାହିଁ ଡାକୁଛ? ମୁଁ ଜାଣିନି। ମାଙ୍କୁ ପଚାରିବ ତ। ତ ଦିନେ ମତେ ନା କହିକି ଇଏ ପଚାରୁଛି, ଆମେ ତମେ ବି ଡାକୁଛ ବାବୁ, ଆମେ ବି ଡାକୁଛୁ ବାବୁ, ତ ଜଣେ ପତ୍ନୀ ବି ଡାକିବ ଜଣକୁ ବାବୁ, ଆଉ ଜଣେ ପୁଅ ବା ଝିଅ ବି ଡାକିବ ବାବୁ। ତ ଦେନ୍ ଉତ୍ତର ଦେଲେ କି ଆରେ ବାବୁ ବା ଆରେ ମତେ ବି ବାବୁ କହିବ ନା, ଆରେ ବାବୁ ଏମିତି କହିବ। ଆରେ ବାବୁ, ବାହା ହେବା ପୂର୍ବରୁ ତ ଇଏ ଓକିଲ ବାବୁ ଥିଲେ, ଏବେ ବି ଓକିଲ ଅଛନ୍ତି ନା? ହଁ। ତ ସମସ୍ତେ ସାରା ଦୁନିଆରେ ଓକିଲ ବାବୁ ଅଛନ୍ତି, ଓକିଲ ବାବୁ ଅଛନ୍ତି, ଓକିଲ ବାବୁ ଅଛନ୍ତି, କେସ୍ ଅଛି, ଚୋର ଅଛି, ଫଳ ଦୋକାନ, ଇଏ ଦୋକାନ, ପେପର ବାଲା, ସବୁ ବାବୁ କହୁଥିଲେ, ଓକିଲ ବାବୁ। ତ ମୁଁ ଫିର ଧୀରେ ଧୀରେ ଓକିଲଟା ହଟେଇ ଦେଲେ, ବାବୁ କହିଲି। ଏ ଛୁଆମାନେ ଯେତେବେଳେ ଜନ୍ମ ହେଲେ, ମୋର ଶବ୍ଦରୁ ବାବୁ ଶୁଣେଇଲେ ବାବୁ, ସେମାନେ ବି କହି ଚାଲିଲେ, ଆମେ ମନା କରୁନୁ। ଦେଖିଲେ, ତେଣୁ ପଏଣ୍ଟ ହଉଛି ଏଇଠି ମେନଲି କି ଗୌଡ଼ ଭଗବତ ପୂଜପାଦ୍ୟର ନାଁ ଦେଲେନି ଆଉ ଶଙ୍କରାଚାର୍ଯ୍ୟ ମାନେ। ଦେଖନ୍ତୁ, ଗୌଡ଼ପାଦାଚାର୍ଯ୍ୟଙ୍କର ନାଁ ଏଥିପାଇଁ ଦେଲେ, ଯଦି ନାଁ ନ ଦେବେ ବୁଝି ହବନି। ଆଙ୍କୁ ଭଗବତ ପାଦାଚାର୍ଯ୍ୟ ତ କହିବେନି, ଭଗବତ ପାଦାଚାର୍ଯ୍ୟ ଗୁରୁ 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 ଲୋକ ବୁଝିପାରିବେନି। ତେଣୁ ସିମ୍ପଲ ନାଁ ଦେଇଦେଲେ ଡାଇରେକ୍ଟ। ଆଉ ଏ ନାଁଟା ବି ଏତେ ପ୍ରସିଦ୍ଧ ନୁହଁ, ଶଙ୍କରାଚାର୍ଯ୍ୟ ଯେମିତି ପ୍ରସିଦ୍ଧ, ଗୌଡ଼ପାଦାଚାର୍ଯ୍ୟ ପ୍ରସିଦ୍ଧ ନୁହଁ। ତ ବିଦ୍ୟାରଣ୍ୟ ସ୍ୱାମୀଜୀ ଭାବିଲେ, ଚାଲ ଏଇ ବାହାନାରେ ଥୋଡ଼ା ନାଁଟା ତ ଲୋକ ଜାଣନ୍ତୁ, ଗୁରୁଙ୍କର ଗୁରୁ। ଆଉ ଏଇ ସେ ଗୋଟେ ଗ୍ରନ୍ଥଟା ଲେଖିଛନ୍ତି ମାଣ୍ଡୁକ୍ୟ କାରିକା। ଆପଣ ବି ବହୁତ ଲୋକ ଫାର୍ଷ୍ଟ ଟାଇମ ଶୁଣିଥିବେ, ମୁଁ କହିଥିଲି ପ୍ରବଚନ କେବେ ବିବେକ ଚୂଡ଼ାମଣି ଆଦିରେ। ତ ମାଣ୍ଡୁକ୍ୟ କାରିକା ବୋଲି ଗୋଟେ ଗ୍ରନ୍ଥଟେ ତ ଜାଣିଲେ, 215ଟା ଶ୍ଲୋକ ଅଛି, 4ଟି ପ୍ରକରଣ ଅଛି, ଏଇ ଟପିକ ଅଛି, ଅଦ୍ୱୈତବାଦର କଥା ରହିଛି, ଖଣ୍ଡନ ରହିଛି, ସୃଷ୍ଟି ବିଷୟରେ ରହିଛି। ତ ସେଥିପାଇଁ ସେ ନାଁଟା ଦେଲେ। ଏଇଠି ନାଁଟା ଦେଲେ ନାହିଁ କାହିଁକି? ଏଠି ସମ୍ମାନ ଦୃଷ୍ଟିରୁ କହିଲେ ଇଏ ଡାଇରେକ୍ଟ ଗୁରୁ ନା, ଯାହାଙ୍କ ଠାରୁ ଏତେ ସବୁ ଜ୍ଞାନ ମିଳିଛି। ବିଦ୍ୟାରଣ୍ୟ ସ୍ୱାମୀଜୀ ଶଙ୍କରାଚାର୍ଯ୍ୟ ଥିଲେ, ମନେ ରଖିଥାନ୍ତୁ, ଶୃଙ୍ଗେରୀ ମଠର। ଏଣୁ ଶଙ୍କରାଚାର୍ଯ୍ୟଙ୍କୁ ଜରୁର ମାନିବେ ସିଏ ଗୁରୁଙ୍କୁ, ଡାଇରେକ୍ଟ ଗୁରୁ ଭଳିଆ। ତାଙ୍କର ଡାଇରେକ୍ଟ ଗୁରୁ ଅଲଗା ଥିଲେ ଜଣେ। ଗୋବିନ୍ଦାନନ୍ଦ ଥିଲେ, ପ୍ରଥମ ଶ୍ଲୋକରେ ଥିଲା ନା ମଙ୍ଗଳାଚରଣ କଲା ବେଳକୁ। ଶଙ୍କରାନନ୍ଦ, ସରି, ନମସ୍ତେ ଶଙ୍କରାନନ୍ଦ ଗୁରୁପାଦମ ଭୁଜାନନ୍ଦ। ଶଙ୍କରାନନ୍ଦ ହିଁ ଗୁରୁଙ୍କର ନାମ, ସେଥିପାଇଁ ଶଙ୍କର ଆନନ୍ଦ। ଗୋବିନ୍ଦ ପାଦାଚାର୍ଯ୍ୟ ଆମର ଶଙ୍କରାଚାର୍ଯ୍ୟଙ୍କର, ତେଣୁ ସିଏ ଅପରୋକ୍ଷାନୁଭୂତି ଆଦିରେ, ବାକ୍ୟବୃତ୍ତି ଆଦିରେ ସ୍ତୁତି କରିଛନ୍ତି, ତାଙ୍କ ନାଁ ଦେଇଛନ୍ତି। ତେଣୁ ଏଇଠି ଭଗବତ ପୂଜ୍ୟପାଦ କହିଲା ମାନେ ଶଙ୍କରାଚାର୍ଯ୍ୟ ପରମ୍ପରାରେ ଶଙ୍କରାଚାର୍ଯ୍ୟଙ୍କୁ ହିଁ ମାନାଯାଉଛି। ତ କହୁଛନ୍ତି ଭଗବତ ପୂଜ୍ୟପାଦ ମଧ୍ୟ ଶୁଷ୍କ ତର୍କ ପଟୁ। ଶୁଷ୍କ ତର୍କ ପଟୁ କିଏ? ଏଇ ଶୂନ୍ୟବାଦୀ। ଏ ଶୂନ୍ୟବାଦୀକୁ ତୁରନ୍ତ କାହିଁ ଧରିଲେ? କାରଣ ଇଏ ହିଁ ଟିକେ ନଜଦିକ। ବାକି ସବୁ ଅନ୍ୟାନ୍ୟ ଯୋଉ ଚିନ୍ତନ କରାଯାଏ ନା, ସବୁ ଟିକେ ଦୂରରେ ଅଛନ୍ତି, ହେଲେ ସେ ବହୁତ ଅଛି। ତ ଇଏ ବେଦାନ୍ତର ଗୋଟେ ପ୍ରକ୍ରିୟା ହଉଛି ସବୁ ହଟାଅ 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 ହଟାଅ। ଇଏ ହଟେଇ ହଟେଇ ଗୋଟେ ସ୍ଥାନକୁ ଆସିଗଲାଣି ଶୂନ୍ୟ। ସେଥିପାଇଁ ଆଙ୍କ ସହିତ ତର୍କ କରିବା ପାଇଁ ବହୁତ ସୁବିଧା, ଆଉ ସେମାନେ ବହୁତ ସୁନ୍ଦରରେ ତର୍କ କରନ୍ତି।
ସୁଷୁପ୍ତିକୁ ନହନ୍ତି, ସୁଷୁପ୍ତିରେ ତମେ କଣ ଅନୁଭବ କରୁଛ? କିଛି ନାହିଁ, ଶୂନ୍ୟ। ଏଇ ଯୋଉ ଶୁଷ୍କ ତର୍କ ପଟୁନ, ଆଚ୍ଛା ଶୁଷ୍କ ତର୍କ ପଟୁନ କାହିଁକି କହିଲେ? କାହିଁକି ଏମାନେ ଶ୍ରୁତି କୁ ସ୍ୱୀକାର କରୁନାହାନ୍ତି, ଶ୍ରୁତି ପ୍ରମାଣ ମାନୁନାହାନ୍ତି। ଶୁଷ୍କ ତର୍କ, ତର୍କ ଦଉଛନ୍ତି ବଢିଆରେ। ମେଇନଲି ତର୍କ ତାଙ୍କର ଥିବ କି ପୂଜା ପାଠକୁ ତର୍କ ଦିଏ, କେଉଁ ଏ ଭଗବାନ ସଗୁଣ ସାକାର। ଏଣୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେତେ ୱାର୍ଲଡରେ ବୁଦ୍ଧିଷ୍ଟ ଅଛନ୍ତି ନା, ସେମାନେ ଫାଷ୍ଟ ପୂଜା ପାଠ ଇଏ ହିନ୍ଦୁ ଧର୍ମର ଯୋଉ ଅଛି ବା ଯୋଉ ଧର୍ମରେ ପୂଜା ପାଠ ଅଛି, ସେଟାକୁ ଫାଷ୍ଟ ବନ୍ଦ କରିବେ। ଆଉ ବଡ଼ା ଇଣ୍ଟରେଷ୍ଟିଂ, ସେମାନେ ଏଇଟାକୁ ତ ବନ୍ଦ କରିବେ, କିନ୍ତୁ ଗୋଟେ ଦୀପଟେ ନେଇକରି ଯୋଉ ଭଗବାନ ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି ସେଇଠି ଲଗେଇବେ। କହିଲେ ଆରେ ବାବା, ଏଇଟା ଆମମାନଙ୍କର ଭଗବାନ ବିଷ୍ଣୁ, ରାମ, କୃଷ୍ଣଙ୍କର ପୂଜା, ଅଗରବତୀ ସବୁ ମନା କଲ, ସେଠି ତ ତମେ ଦୀପ ଲାଗି ଯାଉଛ। ନା ନା, ସେଇଟା ହଉଛି ଆମର ଗ୍ରାଟିଟ୍ୟୁଡ। ଆଉ ଆମର କଣ ପାପଡ଼? ବୁଝିପାରିଲେ? ଏଇଟା କୁହନ୍ତି ଶୁଷ୍କ ତର୍କ। ସ୍ୱାମୀଜୀ ଆପଣ ବି ଏମିତି ଶବ୍ଦ କହିଲେ। ବୋଲେ ଆଉ ତାଙ୍କର ଗ୍ରାଟିଟ୍ୟୁଡ ତ ଆମର କଣ ପାପଡ଼? ଏମିତି ତ ଶବ୍ଦ ତ ନଥିଲା, ପାପଡ଼ ବାହାରିଲା କହିଦେଲି ଆଉ ହେଲା। ତ ଆମର କଣ ଯାହା ବି ଘାସ ଫୁସ ଏଇଟା ଗୋଟେ ଥାଏ। ତାଙ୍କର ସବୁ ବଢିଆ ବଢିଆ ଖାନା, ଆମମାନଙ୍କର ଘାସ ଫୁସ ଗଲା। ଏଇଟା କୁହନ୍ତି ଶୁଷ୍କ ତର୍କ। ଡିଟେଲ ପୂଜା କରିବେନି, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଡିଟେଲ ପୂଜା ବି ଆସୁଛି। ଆପଣ ଦେଖ, ବୌଦ୍ଧ ଧର୍ମ, ଆମେ ଭୁଟାନ ଯାଇଥିଲୁ, ଆମର ସିଦ୍ଧବାଡ଼ରେ ମଧ୍ୟ, ଓଡ଼ିଶାରେ ମଧ୍ୟ କିଛି କିଛି ବୌଦ୍ଧ ମନ୍ଦିର ସବୁ ଅଛି, ମାଲକାନଗିରି ଆଦି। ବିହାର ତ ପକ୍କା ବୌଦ୍ଧ, ବୁଦ୍ଧ ଗୟା, ସାରନାଥ, ବଡ଼ ବଡ଼ ସବୁ ଭଗବାନ ମାନେ ଭଗବାନଙ୍କ ବୁଦ୍ଧ ଦେବଙ୍କର ଥିବ। ଆରେ ବାବା, ସେଇଠି ବିସ୍କୁଟ ଚକୋଲେଟ ଆଦି ବି ସମର୍ପଣ କରାହେଇଥିବ। ବଡ଼ ବଡ଼ ସବୁ ଦୀପ, ବଡ଼ ବଡ଼ ଥାଳି ରେ ସବୁ ଦିଆ ହେଇଥିବ। ଆଉ ସେ ଯାକ କଣ ପୂଜା ନୁହଁ, ଦୀପ ନୁହଁ? ଆଉ ଅଗରବତୀ ହେଲା କି ସେଇଠି ଦିଆଯାଉନି, ବାହାରେ ଦିଆଯାଉଛି। ନିଟ୍ ଆଣ୍ଡ କ୍ଲିନ୍ ରଖାହଉଛି, ସୁଖା ସୁଖା ଜିନିଷ ରଖାହଉଛି। ଆଜିକାଲି ବୋତଲର ବି ଅଲଗା ଅଲଗା ଯୋଉ ପାଣି ଅଛି ସେଇଟା ବି ରଖାଯାଏ, ଡେକୋରେସନ ଆଦି ହେଇକି। ଧୀରେ ଧୀରେ କେତେ କଣ ସବୁ ପରମ୍ପରାରେ ବିସ୍କରଣ ହେଇଗଲାଣି। ଶୁଷ୍କ ତର୍କ ପଟୁ, ପଟୁ ମାନେ ବହୁତ ଚତୁର। ଶୁଷ୍କ ତର୍କ ପଟୁ ଏମାନେ, ଅମୁନ ମାନେ ଏମାନଙ୍କୁ ଆହୁ ହୁ ଏମାନଙ୍କୁ କୁହାଗଲା। ଏମାନେ କିଏ କି? ମାଧ୍ୟମିକାନ। ଏ ଦେଖ, ମାଧ୍ୟମିକ ମାନେ ଏଇ ଯୋଉ ବୌଦ୍ଧ ଧର୍ମର ଚାରୋଟି ବିଭାଗ କରାହେଇଥିଲା, ମାଧ୍ୟମିକ, ଯୋଗାଚାର, ସ୍ୱତାନ୍ତ୍ରିକ, ବୈଭାଷିକ। ଏଇ ଯୋଉ ଚାରିଟାରୁ ଏ ମେଇନଲି ଯୋଗାଚାର କଣ? କ୍ଷଣିକ ବିଜ୍ଞାନବାଦ, ଆଲୟବାଦ। ବୈଭାଷିକ ବାହ୍ୟ ସର୍ବଶୂନ୍ୟତ୍ୱ, ସ୍ୱାତନ୍ତ୍ରିକ ଅନ୍ତର ସର୍ବଶୂନ୍ୟତ୍ୱ। ଏମାନେ ସବୁ ଅଲଗା ଅଲଗା ମାନନ୍ତି ସବୁ ପଏଣ୍ଟକୁ। ଆତ୍ମା ଶୂନ୍ୟ ଏ ପ୍ରକାର। ଏଇଟା ମେଇନଲି ମାଧ୍ୟମିକ ନିଆଯାଇଛି ନା, ମାଧ୍ୟମିକ ମଧ୍ୟମ ରାସ୍ତାକୁ ନେଲେ ମହାୟାନ ବୌଦ୍ଧ ଧର୍ମର ଯୋଉ ଦିଟା ଅଛି, ମାଧ୍ୟମିକ ତାଙ୍କ ନାଁ, ଏମାନେ କଣ କ୍ଷଣି ମାନେ ଶୂନ୍ୟବାଦୀ। ଏଇଟା ଟପିକ କେମିତି ସେମାନେ ତର୍କ ଦଉଛନ୍ତି ଶୂନ୍ୟବାଦକୁ ଆସିବେ। ଅଚିନ୍ତ୍ୟ ଅସ୍ମିନ ସଦାତ୍ମନି, ଏଇ ଯୋଉ ଅଚିନ୍ତ୍ୟ ସଦାତ୍ମା, ଅଚିନ୍ତ୍ୟ ମାନେ ଯାହାକୁ ଚିନ୍ତନ କରିହେବନି, ସେଥିପାଇଁ ସେମାନେ ଚିନ୍ତନ କରୁନାହାନ୍ତି, ଅଚିନ୍ତ୍ୟ। କିନ୍ତୁ ଏଇଟା ଆତ୍ମା, ଶୂନ୍ୟ ବିଷୟରେ ବି ଚିନ୍ତନ କରିହବନି, କିନ୍ତୁ ଶୂନ୍ୟ ଆତ୍ମା ନୁହଁ, ଶୂନ୍ୟ ସତ ନୁହଁ। ଏଇଟା ବି ଟପିକ ନେବେ। ଆଉ ଯୋଉ ଦ୍ୱୈତ ଦର୍ଶୀ ବାଲା ଯୋଉ 28ରେ କୁହାହେଇଥିଲା, ସାକାର ବ୍ରହ୍ମନିଷ୍ଠା, ସାକାର ବ୍ରହ୍ମ ଉପାସକ, ସେମାନେ ବି ଡରନ୍ତି। ଦ୍ୱୈତଦର୍ଶୀ ଦ୍ୱିତୀୟାଦ ବୈ ଭୟಂ ଭବତି, ଉପନିଷଦରେ ବର୍ଣ୍ଣନ ଅଛି। ଉପନିଷଦ କହୁଛି ଟିକେ ଦ୍ୱିତୀୟ ଉଦରମ ଅନ୍ତରମ କୁରୁତେ ତସ୍ୟ ଭୟಂ ଭବତି।
ଟିକିଏ ଅଲଗା କରିଦେଲ, ଭୟ ହବ ନିଶ୍ଚୟ। ଉଦରମ ଅନ୍ତର, ଉଦରମ ଅନ୍ତର, ଉତ୍ତର ମାନେ ଟିକିଏ ଅଳ୍ପ, ଉଦର ମାନେ ପେଟ ନୁହଁ। ଟିକିଏ ଭୟ କରିଦେଲ, ଭୟ ମାନେ ଦ୍ୱିତୀୟ କରିଦେଲ, ଅନ୍ତର କରିଦେଲ ପରମାତ୍ମାଙ୍କ ଠାରୁ ତମେ। ଉପନିଷଦ ବାରମ୍ବାର କହିଛନ୍ତି, ଯିଏ ପରମାତ୍ମାଙ୍କ ଠାରୁ ଅଲଗା ଭାବେ ସିଏ ହଉଛି ଦେବାନାମ ପଶୁ, ଦେବତାଙ୍କ ପଶୁ। ଦେବତାଙ୍କ ପଶୁ ମାନେ କଣ? ଦେବତାଙ୍କ ଭୋଗ ପାଇଁ ପଶୁ ହୁଏ, ଦେବତାଙ୍କ ଏନ୍ଜୟ ପାଇଁ ପଶୁ କାମ ଦିଏ। ବାସ୍, ପଶୁ ହିଁ ହବ ମ୍ୟାକ୍ସିମମ୍। ଯଦି ଭଲ କାମ କରିବ ବି ସେ ପଶୁ ହେଇକି ଯିବ। ଏଇଟା ବି ଅର୍ଥ। ଦ୍ୱିତୀୟାଦ ବୈ ଭୟಂ ଭବତି, ଦ୍ୱିତୀୟରୁ ହିଁ ଭୟ ହବ। କେହି ନଥିବେ, ଜଣେ ଜଣେ ନିର୍ଜନରେ। ଏବେ ଗୋଟେ ରିଲ ବାହାରିଛି ନା, ଗୋଟେ ରୁଷିଆର ଗୋଟେ ସ୍ତ୍ରୀ ଲୋକ ବିଦେଶୀ, କର୍ଣ୍ଣାଟକର କୋଉ ଗୋଟେ ଗୁଫାରେ ଦିଟା ଛୁଆ ଅଛନ୍ତି, ପୁଅ ଝିଅ, ସେମାନଙ୍କୁ ନେଇକି ଏ ବର୍ତ୍ତମାନ ଗୁଫାରେ ରହୁଛି। ଏବଂ ବୋଧେ ସେ ଆସିଥିଲା, ପତିଦେବ ବୋଧେ ସେଇଠି ରହୁଛନ୍ତି, ଏ ଭିତରେ ଏଇଠି ରହୁଛି। ଏଇଟା ଏତେ ସୁବିଧା ଭଗବାନ କୃପାରୁ ବହୁତ ବଢିଆ। ଅନ୍ୟ ଦେଶରେ ସେମିତି ହବନି। And online.